ବାହାନଗା ନୋଡାଲ ସ୍କୁଲରେ ରଖାଯାଇଥିଲା କୁଢ଼ କୁଢ଼ ମୃତଦେହ। ଦୁର୍ଘଟଣା ପରେ ମୃତଦେହ ରଖିବାକୁ କିଛି ବି ସ୍ଥାନ ମିଳିନଥିଲା। ଶେଷରେ କୌଣସି ସ୍ଥାନ ନ ପାଇ ବାହାନଗା ନୋଡାଲ ସ୍କୁଲରେ ଶବ ରଖାଯିବ ବୋଲି ସ୍ଥିର କରାଯାଇଥିଲା। ଟ୍ରକ୍ ଟ୍ରକ୍ ମୃତଦେହ ଅଣାଯାଇ ସେଠାରେ ରଖାଗଲା। ସ୍କୁଲ ସାରା ଯୁଆଡ଼େ ଆଖି ବୁଲାଇବେ ସବୁଠି ଖାଲି ମୃତଦେହ ପଡ଼ି ରହିଥିଲା। ସ୍କୁଲ ଘରକୁ ଶବଗୃହରେ ପରିଣତ କରାଗଲା। କିନ୍ତୁ ଏବେ ସେଠାରେ ଶବ ନାହିଁ ସତ, ହେଲେ ସ୍ମୃତି ସମସ୍ତଙ୍କୁ ବିବ୍ରତ କରୁଛି। ସମସ୍ତଙ୍କ ମୃତଦେହ ବିଭିନ୍ନ ମେଡିକାଲ ପରିସରକୁ ସ୍ଥାନାନ୍ତର କରାଯାଇଛି। ହେଲେ ସ୍କୁଲରେ ଏବେ ବି ଲାଗି ରହିଛି ରକ୍ତର ଛିଟା। ମୃତଦେହଗୁଡ଼ିକୁ ସେଠାରେ ସ୍ଥାନାନ୍ତର କରାଯିବା ପରେ ଚଟାଣ ସାରା ରକ୍ତ ଲାଗିଛି ଏବଂ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଦିନ କେଇଟା ପରେ ସ୍କୁଲ ଖୋଲିବ। ଗ୍ରୀଷ୍ମ ଛୁଟି ଶେଷ ହେବାକୁ ବସିଲାଣି। ହେଲେ ଏବେ ରାତି ହେଲେ ସେଠାରେ କୁଆଡ଼େ କାନ୍ଦର ଶବ୍ଦ ଶୁଣିବାକୁ ମିଳୁଛି। ରାତି ହେଲେ ସ୍କୁଲ ପୁରା କାନ୍ଦରେ ଫାଟି ପଡୁଛି ବୋଲି କୁହାଯାଉଛି। ହେଲେ ବାହାରେ ଆସି ଦେଖିଲା ବେଳକୁ ସେଠାରେ କେହି ନାହାନ୍ତି। ସେପଟେ ରଜ ପରେ ସ୍କୁଲ ଖୋଲିବ, କିନ୍ତୁ ପ୍ରଶ୍ନ ଉଠୁଛି, ରାତିରେ ଏଭଳି କାନ୍ଦ ଶବ୍ଦ ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ଯେଉଁଠାରେ କୁଢ଼ କୁଢ଼ ମୃତଦେହ ପଡ଼ି ରହିଥିଲା, ସେଠାରେ ପିଲାମାନେ ବସି ପାଠ ପଢ଼ିବେ କେମିତି? ଆଉ ଏନେଇ ଖାଲି ଛାତ୍ରଛାତ୍ରୀ ନୁହନ୍ତି, ବରଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।